କିଛି ନାରୀଙ୍କ ପାଇଁ ପୁରୁଷ ସଫଳତାର ଶୀର୍ଷରେ ପହଞ୍ଚନ୍ତି, ଆଉ କିଛି ନାରୀଙ୍କ ମାୟା ପୁରୁଷକୁ ଦାଣ୍ଡର ଭିକାରୀ ସଜେଇ ଦିଏ। ଦର୍ଶକ ବନ୍ଧୁ, ଜଣେ ପୁରୁଷର ସଫଳତା ପଛରେ ନାରୀର ହାତ ଥାଏ। ସେହିଭଳି ଜଣେ ପୁରୁଷର ବିଫଳତା ପଛରେ ମଧ୍ୟ ନାରୀର ହାତ ଥାଏ। ତେବେ ଗରୁଡ଼ ପୁରାଣରେ ଜଣେ ମହିଳାଙ୍କ ବିଶେଷ ଗୁଣ, ବୈଶିଷ୍ଟ୍ୟ, ଚରିତ୍ର ଏବଂ କର୍ତ୍ତବ୍ୟ ବିଷୟରେ ଆଲୋଚନା କରାଯାଇଛି। ଗରୁଡ଼ ପୁରାଣରେ ଈଶ୍ୱର ଜଣେ ନାରୀଙ୍କର ଏପରି ଗୁଣ ବିଷୟରେ କୁହନ୍ତି, ଯାହା ଜଣେ ଭଲ ପତ୍ନୀକୁ ଜଣାଇଥାଏ। ଏପରି ଗୁଣ ଥିବା ପତ୍ନୀ ସ୍ୱାମୀଙ୍କ ଘର ଏବଂ ପରିବାରକୁ ସୁଖରେ ରଖିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ନାରୀଙ୍କ ପାଇଁ ପୁରୁଷମାନେ ଉନ୍ନତି କରିଥାନ୍ତି। ସ୍ୱାମୀଙ୍କ ଆଦେଶ ପାଳନ କରିବା। ଗରୁଡ଼ ପୁରାଣ ଅନୁଯାୟୀ ଏପରି ପତ୍ନୀମାନଙ୍କୁ ଗୁଣବତ୍ତା କୁହାଯାଏ ଏବଂ ନିଜ ସ୍ୱାମୀଙ୍କ ପ୍ରତି ସମର୍ପିତ, ଯେଉଁମାନେ ନିଜ ସ୍ୱାମୀଙ୍କ ଆଦେଶ ପାଳନ କରନ୍ତି। କିନ୍ତୁ ଏଠାରେ ଆଦେଶ ପାଳନ କରିବା ଅର୍ଥ ନୁହେଁ ଯେ ସ୍ୱାମୀ କହିଥିବା ଭୁଲ କଥା ଗ୍ରହଣ କରିବା, ବରଂ ଏଭଳି ପରିସ୍ଥିତିରେ ମଧ୍ୟ ଜଣେ ଭଲ ଜୀବନସାଥୀ ଭାବରେ ସ୍ୱାମୀଙ୍କୁ ଭଲ ଏବଂ ଭୁଲ ବିଷୟରେ ଅବଗତ କରାଇବା ପତ୍ନୀଙ୍କର କର୍ତ୍ତବ୍ୟ। ବିବାହ ପରେ ଘରର ସମସ୍ତ ଦାୟିତ୍ୱକୁ ଭଲ ଭାବରେ ପୂରଣ କରିବା ପତ୍ନୀଙ୍କର କର୍ତ୍ତବ୍ୟ ଏବଂ ଏଗୁଡ଼ିକ ହେଉଛି ଭଲ ପତ୍ନୀଙ୍କର ଗୁଣ। ସ୍ୱାମୀଙ୍କୁ ସମ୍ମାନ। ପତ୍ନୀ ନିଜ ସ୍ୱାମୀଙ୍କୁ ସମ୍ମାନ ଦେବା ଉଚିତ। ଆପଣ ସ୍ୱାମୀଙ୍କୁ ସମ୍ମାନ ଦେଇ ଆପଣ ତାଙ୍କର ପ୍ରେମ ପାଇପାରିବେ ଏବଂ ଆପଣ ସମାଜରେ ମଧ୍ୟ ସମ୍ମାନ ପାଇବେ। ତେଣୁ ଆପଣ ସ୍ୱାମୀଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଭୁଲ କିମ୍ବା ତିକ୍ତ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ସେହିଭଳି ଜଣେ ପତ୍ନୀ ସଠିକତାର ନିୟମ ଅନୁସରଣ କରିବା ଉଚିତ ଅଟେ, ଅର୍ଥାତ୍ ବିବାହ ପରେ ସେ ଅନ୍ୟ ପୁରୁଷ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଏପରି ଗୁଣ ଥିବା ମହିଳାଙ୍କର ସୁଖୀ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧିରେ କଟିଥାଏ। ସେହିପରି ପତ୍ନୀ ତାଙ୍କ ସ୍ୱାମୀଙ୍କ ପରିବାର ସଦସ୍ୟଙ୍କୁ ସମ୍ମାନ ଦେବା ଉଚିତ ଅଟେ। ଘରର ବରିଷ୍ଠ ହୁଅନ୍ତୁ କିମ୍ବା ଛୋଟ ହୁଅନ୍ତୁ, ସମସ୍ତଙ୍କ ସହିତ ସଂଯମ ଭାଷାରେ କଥା ହେବା ଉଚିତ ଅଟେ। ଏହା ଫଳରେ ମହିଳା ଜଣକ ତାଙ୍କ ଶାଶୁଙ୍କଠାରୁ ପ୍ରେମ ପାଆନ୍ତି ଏବଂ ପରିବାରରେ ସମନ୍ୱୟ ରକ୍ଷା କରାଯାଇଥାଏ।